ସଂସ୍କୃତି ଓ ପରମ୍ପରାର ପୃଷ୍ଠଭୂମି ସୁବର୍ଣ୍ଣପୁର ଜିଲ୍ଲା ସଦା ସର୍ବଦା ତାର ଐତିହ୍ୟ ଏବଂ ପରମ୍ପରା ପାଇଁ ଓଡ଼ିଶାର ସାଂସ୍କୃତିକ ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଏଠି 12 ମାସରେ ପାଳନ ହୁଏ 13 ପର୍ବ। ଏହି କ୍ରମରେ ଭାଦ୍ରବ ମାସର ଅମାବାସ୍ୟା ତିଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ ହୁଏ ସପ୍ତପୁରୀ ଅମାବାସ୍ୟା। ଏହି ଅବସରରେ ଗତକାଲି ଅପରାହ୍ନରେ ଜିଲ୍ଲାର ସୁବଳୟା ସହରରେ ବଡ଼ ଧୁମଧାମରେ ପାଳନ ହୋଇଛି ଏହି ପର୍ବ। ଅପରାହ୍ନରେ କୁନି କୁନି ପୁଅ ଝିଅମାନେ ଗାଁ ମୁଣ୍ଡ ତୋଟାମୂଳକୁ ଯାଇ ସେଠାରେ ପାଳନ କରନ୍ତି ଏହି ପର୍ବ। ପରମ୍ପରା ଅନୁସାରେ ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ମହାନ ଗଣପର୍ବ ନୂଆଖାଇର ଠିକ୍ 5 ଦିନ ପୂର୍ବରୁ ଏହି ପର୍ବ ପାଳନ ହୋଇଥାଏ।
ହଜାର ହଜାର ବର୍ଷ ପରମ୍ପରାରେ ବହୁତ ପୁରୁଣା ଏଇଟା। ଆମର ସୋନପୁର ଗଡ଼ଜାତରେ ଗଡ଼ଜାତ ସମୟରେ ଏଇଟା ପାଳନ ହେଇକି ଆସୁଛି। ଆଉ ଏଇ ପରମ୍ପରା ସହିତ ସମ୍ପର୍କ ଅଛି। ଏଇଟା ଏକରେ କୃଷିଭିତ୍ତିକ, ଦୁଇ ନମ୍ବରରେ ଗୋଟେ ଆମର ପରମ୍ପରା ଐତିହ୍ୟଟେ। ଏଇଟା ଐତିହ୍ୟ ବୋଇଲେ କାଣା, ଆମର ଯେତେବେଳେ ହନୁମାନ ମହାରାଜ ଲଙ୍କାକେ ସୀତାଙ୍କୁ ଠାବ କରିବା ଲାଗି ଗଲେ, ସେ ସମୟରେ ସୀତାଙ୍କୁ ଠାବ କଲେ, ମଧୁବନ ଭାଙ୍ଗିଦେଲେ। କ୍ରୋଧିତ ହୋଇକି ରାବଣ ତାହାଙ୍କୁ ବନ୍ଦୀ କରାଲା। ତାପରେ ତାଙ୍କର ହନୁମାନ ମାଙ୍କଡ଼ମାନଙ୍କର ପୁଚ୍ଛ ପ୍ରତି ବହୁତ ଇଏ ଲୋଭଟା ଥାଇଛି, ଏଣୁକରି ସେ ପୁଚ୍ଛରେ ତାର ନିଆଁ ଲଗାଇଦେଲା।
କୁନି କୁନି ଝିଅ ପିଲାମାନେ ବାଉଁଶ ତିଆରି କୁଲେଇ ଚାଙ୍ଗୁଡ଼ିରେ ବିଭିନ୍ନ ପ୍ରକାର ଶସ୍ୟର ଲଡ଼ୁ, ଚଣା ଇତ୍ୟାଦି ସାଙ୍ଗରେ ଧରି ଯାଇଥିବା ବେଳେ ପୁଅ ପିଲାମାନେ ସାଙ୍ଗରେ ମାଟି ତିଆରି ହନୁମାନ ଏବଂ କାଠ ତିଆରି ଘୋଡ଼ା ହାତୀ ଧରି ଯାଇଥାନ୍ତି। ତୋଟା ମୂଳରେ ଝିଅ ପିଲାମାନେ ହନୁମାନଙ୍କୁ ପୂଜାର୍ଚ୍ଚନା କରିବା ପରେ ଆରମ୍ଭ ହୁଏ ଦିଆନିଆ ପର୍ବ। ଏହି କ୍ରମରେ ଝିଅ ପିଲାମାନେ ସାଙ୍ଗରେ ନେଇଥିବା ଶସ୍ୟ ତିଆରି ସାମଗ୍ରୀ ଜଣେ ଅନ୍ୟ ଜଣଙ୍କ ସାଙ୍ଗରେ ଦିଆନିଆ ହୋଇଥାନ୍ତି। ଆଉ ନିଜ ନିଜ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ସହିତ ଭାବର ଆଦାନ ପ୍ରଦାନ କରିଥାନ୍ତି।
ଏଥିର ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ପାରମ୍ପରିକ ବ୍ୟବସ୍ଥା ଯେଉଁ ରହିଛି, ବିଭିନ୍ନ ସ୍ଥାନରେ ବିଭିନ୍ନ ପରମ୍ପରା ରହିଛି ଏବଂ ବିଭିନ୍ନ ପରମ୍ପରା ଭିତରେ ଆମର ସୋନପୁର ସ୍ପେଶିଆଲି ସୋନପୁର ଫିଡୁସିଆରୀ ଷ୍ଟେଟ୍ର ଆମର ଯେଉଁ ଟାଇମ୍ରୁ ବା ତାର ଆଗରୁ ମଧ୍ୟ ଏହି ଯେଉଁ ପରମ୍ପରାଟା ଚାଲି ଆସିଛେ, ଏହି ପରମ୍ପରାରେ ଲୋକ ମାନେ ପିଲାମାନେ, କୁନି କୁନି ପିଲାମାନେ, ସେମାନେ ତାଙ୍କର ଯେଉଁ ମାନେ ଗୃହକରଣା, ଯେମିତି ଆମେ ଘରୋଇ ବ୍ୟବହାର ବିଧି ଆମେ ଯେମିତି ଶିଖୁଛୁ, ସେଇ ବ୍ୟବହାର ବିଧି ଏଠି ଆଚରଣ କରିଥାନ୍ତି। ଏହା ଅତ୍ୟନ୍ତ ମଜାର ବିଷୟ ଏବଂ ପୁରାଣ ସହିତ ଏହା ଜଡ଼ିତର ଅର୍ଥ ହେଲା ଯେ ଏହି ପରମ୍ପରାଟି ମାନେ ପୁରାଣ ପୃଷ୍ଠାରେ ଥିବା ଆମର ଯେଉଁ ରାମାୟଣ, ତ୍ରେତୟା ଯୁଗର ରାମାୟଣ ପୃଷ୍ଠାରେ ହନୁମାନ ଯାଇ ଯେମିତି ଲଙ୍କା ପୋଡ଼ି କଲେ, ସେଇ ପୋଡ଼ି ଏଠି ପ୍ରତିଫଳିତ ହୋଇଥାଏ।
ଦର୍ଶକ ବନ୍ଧୁ, ଉକ୍ତ ସ୍ଥାନରେ ସମସ୍ତେ ଏକତ୍ର ବସି ଖାଇବାର ପରମ୍ପରା ଜିଲ୍ଲାରେ ଅନ୍ୟତ୍ର ପ୍ରାଚୀନ ଏବଂ ନିଆରା ଅଟେ। ସେହିପରି ପୁଅ ପିଲାମାନେ ରାତିରେ ହନୁମାନଙ୍କ ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କରି ଲଙ୍କା ପୋଡ଼ି ପର୍ବ ପାଳନ କରିବା ସହ ନଗର ପରିକ୍ରମା କରିଥାନ୍ତି। ସୁବର୍ଣ୍ଣପୁର ଜିଲ୍ଲାକୁ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣମୟୀ ଲଙ୍କା ବୋଲି ବିବେଚନା କରାଯାଇଥିବା ବେଳେ ଏହି ପର୍ବ ଜିଲ୍ଲାର ବିଭିନ୍ନ ପୁରପଲ୍ଲୀରେ ପାଳନ ହୋଇଥାଏ।
ହେଉଛି ପୁରା ମାସ ଆଜି ଦିନ ବହୁତ ମଜା ଲାଗ୍ସି। ଆର୍ ଝିଅମାନେ ଆଜି କୁଡ଼ି କାଞ୍ଚି ଖେଲସନ୍, ଆମେ ପୁଅମାନେ ଘୋଡ଼ା, ହାତୀ, ହନୁମାନ ସବୁ ଚଲାସୁଁ। ଆର୍ ଇଟା ଆମେ ନୂଆଖାଇ 4 ଦିନ ଆଗରୁ ଇଟା ହେସି। ଆର୍ ଇଟା ଆମେ ଖେଲବାର୍ ଲାଗି ଆମକୁ ବହୁତ ମଜା ଲାଗ୍ସି। ଇଟା ପ୍ରତିବର୍ଷ ଏଇଟା ଆମର ବଡ଼ ପର୍ବଟେ।
ବୀର ମହାରାଜପୁରରୁ ରାଜେଶ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।